ମିନି ଟ୍ରକ୍ ସହ କାଠ ଜବତ, ଦୁଇ ଅଭିଯୁକ୍ତ ଗିରଫ। ବୁଗୁଡ଼ା ବନାଞ୍ଚଳ ଝିଟିକାପଲ୍ଲୀ ରାସ୍ତାରେ ସୋମବାର ସ୍ଥାନୀୟ ବନ ବିଭାଗ ପକ୍ଷରୁ ଏକ ଆମ୍ବ କାଠ ବୋଝେଇ ମିନି ଟ୍ରକକୁ ଜବତ କରାଯାଇଥିଲା। ସମ୍ପୃକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଅଛି। ସେମାନେ ହେଲେ ବୁଗୁଡ଼ା ଥାନା ପୋଚାଲୁଣ୍ଡି ଗ୍ରାମର ଚାଳକ ରବୀନ୍ଦ୍ର କୁମାର ବେହେରା ଓ ଭଞ୍ଜନଗର ଥାନା ଓପ୍ତିଆ ଗ୍ରାମର ପ୍ରଭାକର ପରିଡ଼ା। ଏନେଇ କେସ୍ ନମ୍ବର 259/19ରେ ମାମଲା ରୁଜୁ କରାଯାଇଅଛି। ସୋମବାର ସକାଳ ପ୍ରାୟ 10ଟାରେ ମୋଟାବାଡ଼ିରୁ ଆମ୍ବକାଠ ବୋଝେଇ ମିନି ଟ୍ରକ୍ ନମ୍ବର OAG 0925 ବୁଗୁଡ଼ାକୁ ଆସୁଥିବା ବେଳେ ଖିଟିକାପଲ୍ଲୀରେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ଦୁଃଶାସନ ନାୟକ ସଦଳବଳ ଚଢ଼ାଉ କରି ମିନି ଟ୍ରକ୍ ଓ 35 ଘନଫୁଟର ଆମ୍ବ କାଠକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ ସହ ପ୍ରଫୁଲ୍ଲ କୁମାର ସାବତଙ୍କ ରିପୋର୍ଟ, ଏସିଆ ରିପୋର୍ଟର।